ଯାହା ପାଟିରୁ ଥରେ ବାପ ଡାକ ଶୁଣିଦେଲେ ମୋ ଜୀବନର ସବୁ କଷ୍ଟ ଦୂର ହୋଇଯାଏ, ଆଜି ସେ ମୋ ଉପରେ ରାଗି ଯାଇଛି। ଚକୋଲେଟଟିଏ କିଣି ଦେଲିନି ବୋଲି ସେ ମୋ ଉପରେ ରୁଷି ଯାଇଛି। ଆଉ ସେଥିପାଇଁ ତ ମୁଁ ତାକୁ ଯେତେ ବି ବୁଝେଇଲେ ବି ସେ ମୋ କଥାକୁ ଶୁଣୁନି। ଏ ଭାଇ, ମୋ ପୁଅକୁ ଟିକେ ବୁଝେଇ ଦିଅରେ, ସେ ମୋ ଉପରେ ରାଗ ରଖି ସେମିତି ଶୋଇ ରହିଛି। କେତେ ଡାକିବି ତାକୁ ମୁଁ? ମୋ କଥା କ'ଣ ତା କାନକୁ ଶୁଭୁନି କି? ତାର ସେଇ ବାପା ଡାକରେ ପରା ମୋର ସବୁ କଷ୍ଟ ଦୂର ହୋଇଯାଏ। ହେଲେ ତାକୁ ଚକୋଲେଟଟିଏ ଦେଲିନି ବୋଲି ସେ କ'ଣ ମୋ ଉପରେ ଏତେ ଅଭିମାନ କରିଦେବ? ଏ ଭାଇ, କେହି ଜଣେ ତାକୁ ଉଠେଇ ଦିଅ, ମୋ ଧନ ମୋ କଥା ଶୁଣୁନି ପା। ଏମିତି କହି କହି ମୁଣ୍ଡ ବାଡ଼େଇ କାନ୍ଦୁଛି ସେଇ ବାପା। ଆଉ ଆଖି ଆଗରେ ପଡ଼ି ରହିଛି ତାଙ୍କର ସେଇ 5 ବର୍ଷର ଗେହ୍ଲା ପୁଅ, ଯେଉଁ ପୁଅର ଡଉଲ ଡାଉଲ ଚେହେରାକୁ ଦେଖିଦେଲେ ତାଙ୍କ ଘର ହସ ଖୁସିରେ ପୂରି ଉଠୁଥିଲା। ଆଜି ସେଇ ପୁଅ ସବୁଦିନ ପାଇଁ ଏ ଘର ଖାଲି କରିଦେଇ ଚାଲି ଯାଇଛି ଆରପାରିକି। ଆଉ ତାର ମଲା ଶବ ପାଖରେ ମୁଣ୍ଡ ପିଟି ପିଟି କାନ୍ଦୁଛି ସେଇ ହତଭାଗା ବାପା। ଆଉ ସେ ବାପାର ଛାତି ତରା କୋହ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ସେ ଜାଗାକୁ ଯିଏ ଯାଉଛି ତା ଆଖିରୁ ଝରି ଯାଉଛି ଖାଲି ଲୁହ ଆଉ ଲୁହ। ଆଜି ସକାଳୁ ସ୍କୁଲ ଯିବିନି ବୋଲି କହି କେତେ ଜିଦି କରୁଥିଲା ସେ। ହେଲେ ସ୍କୁଲରୁ ଘରକୁ ଫେରିଲେ ଚକୋଲେଟ୍ କିଣି ଦେବି କହି ତାକୁ ସ୍କୁଲ ପଠାଇ ଦେଇଥିଲା ବାପା। ତାର ସେଇ ଅଳି ଅଝଟ ଆଗରେ ଆଜି ସବୁଦିନ ପାଇଁ ହାରି ଯାଇଛନ୍ତି ତାର ବାପା ଆଉ ମା। ତେବେ ଏମିତି କାନ୍ଦ ବୋବାଳରେ ଫାଟି ପଡୁଛି ଭଦ୍ରକ ମେଡିକାଲ ପରିସର। କାରଣ 6 ବର୍ଷର କୁନି ପୁଅଟି ସ୍କୁଲରେ ଖେଳୁଥିବା ବେଳେ ଆଖି ବୁଜି ଦେଇଛି। ବିଦ୍ୟାଳୟର ଫଳକରେ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ର ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛି। ସୂଚନା ଅନୁସାରେ ଧାମନଗର ବ୍ଲକ ଅଧୀନସ୍ଥ ଗଡ଼ିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମର ସୌଭାଗ୍ୟ ରଞ୍ଜନ ନାୟକଙ୍କ 6 ବର୍ଷର ପୁଅ ଅସିତ ନାୟକ ଆଜି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଉଚ୍ଚପଦା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲା ସେ। ତେବେ ବିଦ୍ୟାଳୟର ଖେଳ ଛୁଟିରେ ଖେଳୁଥିବା ଅବସ୍ଥାରେ ଫଳକରେ ପଡ଼ି ଅସିତର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। 4 ମାସ ତଳେ କାର୍ଯ୍ୟ ହୋଇଥିବା ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେଙ୍ଗି ହୋଇ ରଖାଯାଇଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ଅସିତଙ୍କ ଉପରେ ପଡ଼ିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଅସିତଙ୍କ ଜେଜେମା ଅସିତକୁ ଫଳକ ତଳୁ ଟାଣି ଆଣି ବିଦ୍ୟାଳୟ ଶିକ୍ଷକଙ୍କ ସହଯୋଗରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ଅସିତକୁ ମୃତ ଘୋଷଣା କରିଥିଲେ।
ଆଉ ସେଇ ଫଳକଟି ଗୋଟେ ବାଗା ହେଇଥିଲା, ଭଙ୍ଗା ହେଇକି ରହିଥିଲା। ଏଠି ଫଳ ଡେରା ରହିଥିଲା, ପିଲା ଏଠି ଖେଳୁଥିଲା, ଫଳଟା କେମିତି ଭାଗି ପଡ଼ିଯାଇଥିବ। ଖେଳ ଛୁଟି ହେଲା, ସେ ଫଳଟା ଯେଉଁ ଥିଲା ସେ ଫଳଟା ବାହାରକୁ ରଖିବା ସାର୍ଙ୍କ ଦାୟିତ୍ୱ, ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ଶିକ୍ଷକ, ମାଷ୍ଟର ଦାୟୀ। ଆଉ
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.